ଯାଜପୁର ଜିଲ୍ଲା ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଆଜି ପ୍ରଥମ ପର୍ଯ୍ୟାୟରେ କରୋନା ଟୀକାକରଣ କାର୍ଯ୍ୟକ୍ରମ ହୋଇଯାଇଛି। ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ ଆନୁଷ୍ଠାନିକ ଭାବେ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଆଜି ପ୍ରଥମ ପର୍ଯ୍ୟାୟରେ 100 ଜଣଙ୍କୁ କରୋନା ଟୀକା ପ୍ରଦାନ କରାଯିବାର ବ୍ୟବସ୍ଥା ରହିଛି ବୋଲି ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ରଶ୍ମି ରଞ୍ଜନ ପଶାୟତ ପ୍ରକାଶ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ସଫେଇ କର୍ମଚାରୀ, ପାରାମେଡିକାଲ ଷ୍ଟାଫ୍, ଏଏନ୍ଏମ୍, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀଙ୍କୁ ଟୀକା ପ୍ରଦାନ କରାଯାଇଛି। ତେବେ ସ୍ୱାସ୍ଥ୍ୟକେନ୍ଦ୍ରର ଏଏନ୍ଏମ୍ ମାନେ ଯେଉଁ ବିଭିନ୍ନ ଦାବି ନେଇ କଳା ବ୍ୟାଚ୍ ପରିଧାନ ପୂର୍ବକ କାର୍ଯ୍ୟାଳୟର ସହଯୋଗ କରିଥିଲେ ମଧ୍ୟ ଟୀକା ନେବାକୁ ସ୍ପଷ୍ଟ ମନା କରିଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଡାକ୍ତର ପ୍ରତାପ ସାହୁ, ସନ୍ଧ୍ୟାରାଣୀ ରାଉତ, ପ୍ରବୀର କୁମାର ଦାସ, ସୁଖଦେବ ମିଶ୍ର, ମନୋରମା ସ୍ୱାଇଁ ପ୍ରମୁଖ ପରିଚାଳନାର ସହଯୋଗ କରିଥିଲେ।
ନାଁଟା କ'ଣ କହିଲେ?
ସଂଯୁକ୍ତା।
ଏଠି କ'ଣ କରନ୍ତି?
ଏଠି ସଫେଇ କର୍ମଚାରୀ।
ଆଜି ଯେଉଁ କୋଭିଡ଼ ଟୀକା ନେଲେ, କ'ଣ ଅନୁଭବ ହେଲା?
ଆଗେ ତ ବହୁତ ଡର ଲାଗୁଥିଲା ନା, ଏବେ ବେଶୀ ଖୁସି ଲାଗୁଛି। ଟୀକା ବାହାରିଲା ଆଉ ବେଶୀ ବହୁତ ଖୁସି।
ଯେ ବିଧାୟକଙ୍କ ଉପସ୍ଥିତିରେ ଆପଣ ଟୀକାକରଣ କଲେ, କେମିତି ବିଧାୟକ ଉତ୍ସାହିତ କଲେ?
ଆଜ୍ଞା।
ଆପଣ ଟୀକା ନେଲା ପରେ କେମିତି ଲାଗୁଛି? ଆପଣ ଏବେ ସୁସ୍ଥ ଅନୁଭବ କରୁଛନ୍ତି ତ? ପ୍ରଥମ ପର୍ଯ୍ୟାୟରେ ଟୀକାକରଣ ଆରମ୍ଭ ହୋଇଛି। ଏବେ କେତେ ଜଣଙ୍କ ପାଇଁ ଟୀକାକରଣର କାର୍ଯ୍ୟକ୍ରମ ରହିଛି?
ଆମେ ତ ନିଜକୁ ନିଜେ ଧନ୍ୟ ମନେ କରୁଛୁ ଯେ ଆମ ଯାଜପୁର ଜିଲ୍ଲାରେ ବଡ଼ଚଣାକୁ ମାନେ ସିଲେକ୍ଟ କରାହେଇଛି ପ୍ରଥମ ପର୍ଯ୍ୟାୟରେ ଟୀକା ଦେବା ପାଇଁ। ଆଜି ଆମ ପାଖରେ ବି ଆସିଛନ୍ତି, ଆମର ଏଡିଏମ୍ ର୍ୟାଙ୍କରୁ ଆସିଛନ୍ତି, ଡିଷ୍ଟ୍ରିକ୍ଟ ଅବଜର୍ଭର ବି ଆସିଛନ୍ତି ଏଠୁ ଡିଷ୍ଟ୍ରିକ୍ଟରୁ। ଆମର ଏଠି 100 ଜଣଙ୍କର ଆଜି ଫାଷ୍ଟ ଫେଜ୍ରେ ଦିଆହେବ, ଟୀକା ଦିଆହେବ। ଅଲରେଡ଼ି ଆମେ ଷ୍ଟାର୍ଟ କରିସାରିଲୁଣି ପ୍ରୋଗ୍ରାମ୍ ଆଉ we are prepare for that.
ଆଉ ସାର୍, ଏ କରୋନା ସମ୍ପର୍କରେ ଆପଣ?
କରୋନା ତ ଆମର ବଡ଼ଚଣା ବ୍ଲକରେ ଯେମିତି ଆପଣ ଜାଣିଛନ୍ତି, ଆମର ବଡ଼ଚଣା ବ୍ଲକରେ ଜିରୋ କାଜୁଆଲିଟି ଅଛି। ଆମର ସମସ୍ତେ ସବୁ କର୍ମଚାରୀ ବହୁତ, ପ୍ରଶାସନିକ କର୍ମଚାରୀ ହୁଅନ୍ତୁ, ଆମର ସଫେଇ କର୍ମଚାରୀ ହୁଅନ୍ତୁ, ଆଶାଠୁ ନେଇକି ସମସ୍ତେ, ଆମର ମେଡ଼ିକାଲ ଷ୍ଟାଫ୍ ଯେତେ ଅଛନ୍ତି, ସମସ୍ତେ ଏତେ ବଢ଼ିଆ କାମ କରୁଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ।
ଠିକ୍ ଅଛି। କରନ୍ତି ମେଡ଼ିକାଲରେ?
ଏଠି ମୁଁ ସୁପର।
ଆଜି ବିଧାୟକଙ୍କ ଉପସ୍ଥିତିରେ ଟୀକାକରଣ କଲେ, କେମିତି କ'ଣ ଅନୁଭବ ହେଉଛି କରୋନା?
ଲାଗିଲା, ଏତେ ବହୁତ ଲୋକ ଆସିଛନ୍ତି, ତାପରେ ବିଧାୟକ ଯାହା ହଉ, ଆମର ସବୁ ଭଲ ପାଇଁ ଏଇଟା ଦିଆହେଉଛି।
ଏ କରୋନା ମହାମାରୀ ସମ୍ବନ୍ଧରେ ଲୋକମାନଙ୍କୁ କ'ଣ ସଚେତନ ବାର୍ତ୍ତା ଦେବେ?
ଲୋକମାନଙ୍କୁ ଆପଣ ଟୀକା ଯଦି ମିଳୁଛି ତାହେଲେ ନିଅନ୍ତୁ ନିଶ୍ଚୟ, କିଛି ଅସୁବିଧା ନାହିଁ।
ଯାଜପୁର ଜିଲ୍ଲା ବଡ଼ଚଣାରୁ ବିଭୁ ପ୍ରସାଦ ମହାରଣାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ। କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।